ଆଇନା ସାମ୍ନାରେ ଠିଆ ହେଲେ ଆପଣ ବହୁତ ସୁନ୍ଦର ଲାଗିବେ ଏବଂ ନିଜେ ବହୁତ ଗର୍ବ ଅନୁଭବ କରିବେ। ଏବଂ ଯେଉଁଦିନ ଯଦି ଆପଣଙ୍କ ଦ୍ୱାରା କାହାର କ୍ଷତି ହେଇଥିବ ଏବଂ କିଏ ଦୁଃଖ ପାଇଥିବେ, ତାହେଲେ ଆପଣ ମିରରକୁ ବି ଫେସ୍ କରିପାରିବେନି। କାରଣ ଆମ ଭିତରର କଥାଟା ହେଉଛି ସବୁବେଳେ ଆମ ସାମ୍ନାକୁ ଆସେ। କିଏ ନ ଜାଣିପାରନ୍ତୁ ପଛେ, କିନ୍ତୁ ଆମେ ତ ଆମ କଥା ଜାଣିଛୁ ନା, ଆଜି ୟାର ଭଲ କଲୁ, ତାର ଖରାପ କଲୁ। ସେଇ କଥାକୁ ଆଧାର କରିକି ଆମେ ଗୋଟେ ମୌଳିକ କାହାଣୀଟେ କରୁଛୁ, ଆଇନା କେବେ ମିଛ କହେନା। ଦୁଇ ଭାଇଙ୍କ ଭିତରେ ସମ୍ପର୍କ, ଦୁଇ ଭାଇଙ୍କ ଭିତରେ ବହୁତ ବଢ଼ିଆ ସମ୍ପର୍କ। ଏବଂ ଏଥିରେ ରୋଦ୍ରି ପ୍ରଡକ୍ସନ୍ ତରଫରୁ ଏ ସିନେମାଟି ତିଆରି କରାଯାଉଛି। ଏଥିରେ ମୁଁ ତ ଅଛି, ଦୀପକ ଅଛି, ସୁକାନ୍ତ ଭାଇ ଅଛନ୍ତି, ହରି ଏବଂ ହିରୋଇନ୍ ମୁସ୍କାନ, ଏମିତି ବହୁତ ଜଣ ଆ ଦେହରେ ହେଉଛି କଳାକାର ଅଛନ୍ତି, ଯେଉଁମାନେ କି ବହୁତ ବଢ଼ିଆ ଅଭିନୟ କରିଛନ୍ତି ଏବଂ ତାଙ୍କ ଯୋଗଦାନ ଅତୁଳନୀୟ। ନିଶ୍ଚିତ ଭାବରେ ମୁଁ କହିବି ଏହାର କାହାଣୀ ବହୁତ ସୁନ୍ଦର ହେଇଛି। ଚିନ୍ମୟ ଦାସ ପଟ୍ଟନାୟକ ଏହାର କାହାଣୀ ଲେଖିଛନ୍ତି, ସମ୍ଭବ ବି ଲେଖିଛନ୍ତି ଏବଂ ଚନ୍ଦ୍ର ୟାର ହେଉଛି ଅନଲାଇନ୍ ପ୍ରଡକ୍ସନ୍, ଆଉ ଅଭିଜିତ ମଜୁମଦାର ୟାର ମ୍ୟୁଜିକ୍ କରିଛନ୍ତି। ଆଉ ଓଡ଼ିଶାର ସବୁ ଗ୍ରେଟ୍ ସିଙ୍ଗର ମାନେ ଏଥିରେ ହେଉଛି ଗୀତ ଗାଇଛନ୍ତି। ତେଣୁ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି ଏବଂ ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ହେଇଛି ଏବଂ ଅଭିନୟ ସମସ୍ତେ ବହୁତ ବଢ଼ିଆ ଅଭିନୟ କରୁଛନ୍ତି। ତେଣୁ ମୁଁ ଆଶାବାଦୀ ଯେ ଇଏ ଗୋଟେ ଆଉ ଗୋଟେ ସ୍ତରର ସିନେମା ହେବ। ବହୁତ ବଢ଼ିଆ ବଢ଼ିଆ ଏରିଆକୁ ନେଇକି ଆମେ କରିଛୁ।
ପ୍ରଥମ କରି ଆଇନା ଚଳଚ୍ଚିତ୍ରରେ ଡେବ୍ୟୁ କରିଛି ଆଉ ବହୁତ ଭଲ ଲାଗୁଛି। ଶ୍ରୀତମ ସାର୍ ଡିରେକ୍ସନ୍ ଦେଉଛନ୍ତି, ତାଙ୍କ ଅଣ୍ଡରରେ କାମ କରୁଛି। କୋଷ୍ଟାର ମାନେ ବହୁତ କୋଅପରେଟିଭ୍ ଆଉ ଟୋଟାଲ୍ ୟୁନିଟ୍ ବି ବହୁତ କୋଅପରେଟିଭ୍। ମୁଁ ବହୁତ ଖୁସି ଅଛି ଆଉ ଆଇନା ଚଳଚ୍ଚିତ୍ର ପାଇଁ ବହୁତ ଏକ୍ସାଇଟେଡ଼୍ ବି ଅଛି। ମୁଁ ଏତିକି ରିକ୍ୱେଷ୍ଟ କରିବି, ଓଡ଼ିଆ ଦର୍ଶକମାନେ ପ୍ଲିଜ୍ ହଲ୍କୁ ଫେରନ୍ତୁ, ଓଡ଼ିଆ ସିନେମାକୁ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ ସେମିତି ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ନିହାତି ଭାବରେ ଏଇଟା ମାନେ ମୋ ପାଇଁ ଯେତିକି ଖୁସିର କଥା, ଏଣ୍ଟାୟାର ଯେଉଁମାନେ ଟିମ୍ରେ ଅଛନ୍ତି ଆମର, ମାନେ ଷ୍ଟାରକାଷ୍ଟ ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ, ଗୋଟେ ବହୁତ ସୁନ୍ଦର ମୁଭିଟିଏ ମାନେ ସୁଟିଂ ଚାଲିଛି। ଆଜି ଆମେ ସୁଟ୍ କରୁଛୁ, ହସ୍ପିଟାଲର କିଛି ଏମିତି ସିକ୍ୱେନ୍ସ ଅଛି, ପ୍ରି କ୍ଲାଇମେକ୍ସର ସିକ୍ୱେନ୍ସ ଆମେ ସୁଟ୍ କରୁଛୁ। ଆଉ ମୁଁ ବହୁତ ହି ଲକି ଆଉ ବ୍ଲେସ୍ ଯେ ଶ୍ରୀତମ ଭାଇଙ୍କ ଅଣ୍ଡରରେ କାମ କରିବା ପାଇଁ, ତାଙ୍କ ଡିରେକ୍ସନରେ। ଶ୍ରୀତମ ଭାଇ ଏଥିରେ ଅଭିନୟ ସହିତ ଡିରେକ୍ସନ୍ ବି ଦେଉଛନ୍ତି। ଆଉ ଇଏ ଗୋଟେ ମୁଁ କହିପାରିବି ଗୋଟେ ଭଗବାନଙ୍କର ଆଶୀର୍ବାଦ ଯେ ଆମେ ସମସ୍ତେ ମାନେ ଟ୍ୟାଲେଣ୍ଟେଡ଼ ଲିଜେଣ୍ଡାରୀ ଆକ୍ଟର୍ସ ମାନେ ଏଥିରେ ସମସ୍ତେ ଆମେ କ'ଣ ମାନେ ସଙ୍ଗମ ଏଇଟା ହେଇଛି ଗୋଟେ। ଯେମିତିକି ଆପଣମାନେ ଜାଣିଛନ୍ତି, ସୁକାନ୍ତ ଭାଇ ଅଛନ୍ତି, ସରୋଜ ଦା ଅଛନ୍ତି, ହରିହର ମହାପାତ୍ର ଅଛନ୍ତି ଏବଂ ମୋ ହିରୋଇନ୍ ଯିଏ ମୋ ସହିତ ଅଛନ୍ତି ସେ ହେଉଛନ୍ତି ମୁସ୍କାନ। ସିଏ ଆଗକୁ କହିବେ ମୁଭି ବିଷୟରେ। ମୁଁ ଏହା ହିଁ କହିବି ମୁଭି ବିଷୟରେ, ବହୁତ ସୁନ୍ଦର ଚରିତ୍ରଟେ, କାହିଁକିନା ମୁଁ ଆଗରୁ ଯାହା ବି ସବୁ ମୁଭି କରିଛି, ଲଭ୍ ଷ୍ଟୋରି, କମିକ୍, ଆକ୍ସନ୍ ଇଏ ସବୁ ତ ରହିଛି, କିନ୍ତୁ ଏ ସିନେମାରେ ଦର୍ଶକମାନେ ମୋତେ ଗୋଟେ ଡିଫରେଣ୍ଟ ଆଙ୍ଗେଲ୍ ଆଉ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିବେ। ମୁଁ ଆପଣଙ୍କୁ କିଛି ବି ରିଭିଲ୍ କରିବିନି, ଏତିକି ଖାଲି କହିବି, ଆପଣମାନେ ଟିପିକାଲ ଓଡ଼ିଆ ଯେମିତି ଫିଲ୍ମକୁ ଆଗରୁ ଭଲ ପାଉଥିଲେ, ମାନେ ଆଗରୁ ମାନେ ମୁଁ କହୁଛି 90s କଥା କହିବି, ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେଉଁମାନେ ସବୁ ମଙ୍ଗ ଧରିକି ଆଗକୁ ନେଉଥିଲେ। ଏବେ ତ ସମୟ ବଦଳିଛି, କରୋନା ପରେ ସବୁକିଛି ବଦଳି ଯାଇଛି। ଆପଣମାନେ ଡିଜିଟାଲି ବହୁତ ଆକ୍ଟିଭ୍ ହେଇଯାଇଛନ୍ତି, ଫୋନ୍ରେ ଆପଣମାନେ ଦେଖୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ମୁଭି ଯେତେବେଳେ ଆସିବ ହଲ୍ରେ, ପ୍ଲିଜ୍ ଆପଣ ଯାଇକି ହଲ୍ରେ ଦେଖିବେ, ଏଇଟା ମୋର ଅନୁରୋଧ ରହୁଛି। ଆଉ ଯେମିତି ଆପଣମାନେ ଓଡ଼ିଆ କଳାକାରମାନଙ୍କୁ, ଓଡ଼ିଆ ଟେକ୍ନିସିଆନ୍ସମାନଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଇବେ। ହଁ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଏଥିରେ ଯିଏ DOP ଅଛନ୍ତି ନୀର ଭାଇ, ଏକ୍ସିଲେଣ୍ଟ ୱାର୍କ କରୁଛନ୍ତି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆଉ ମୁଁ ବହୁତ ଭାଗ୍ୟବାନ ଯେ ଏତେ ବଡ଼ ମାନେ କ୍ୟାମେରାମ୍ୟାନଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଛି ମାନେ।
ଆପଣମାନେ ବହୁତ ଗୁଡ଼ିଏ ଟେଲିଭିଜନର ଧାରାବାହିକ ହଉ ବା କିଛି ସିନେମାରେ ହଉ ଦେଖିଥିବେ। ଏଇ ସିନେମାଟିର କାହାଣୀ ବହୁତ ସୁନ୍ଦର ଅଛି, ଇମୋସନ୍ସ ବହୁତ ଅଛି। ଯେଉଁ ଦୁଇ ଭାଇଙ୍କ ଭିତରେ ଯେଉଁ ଇମୋସନର କଥା ଅଛି, ସେଇ କଥାକୁ ନେଇକି କାହାଣୀ ଆଗକୁ ଯାଉଛି ଏବଂ ତା ଭିତରେ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି। ତେଣୁ ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଯେଉଁ କାହାଣୀ ଦେଖିବା ପାଇଁ ବା ଯେଉଁ ଇମୋସନକୁ ଫିଲ୍ କରିବା ପାଇଁ ସମସ୍ତେ ହଲ୍କୁ ଯାଆନ୍ତି, ସେ ସବୁ ଜିନିଷ ଆ ଭିତରେ ଅଛି। ମୋ ଚରିତ୍ରଟି ବି ବହୁତ ସୁନ୍ଦର ଚରିତ୍ରଟେ, ତେଣୁ ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଶ୍ରୀତମ ଡିରେକ୍ସନରେ ପ୍ରଥମ ଥର ପାଇଁ କାମ କରୁଛି, ଯଦିଓ ଶ୍ରୀତମ ସାଙ୍ଗରେ ମୋର ବହୁତ ଦିନର ବହୁତ ଭଲ ସମ୍ପର୍କ, ସାନ ଭାଇ ଭଳି। ତେବେ ଏଇ ଯେଉଁ କାଷ୍ଟ ଆଣ୍ଡ କ୍ରୁର ଯେଉଁ ଏନସେମ୍ବଲ, ମାନେ ଯେଉଁ କହନ୍ତି ଗୋଟେ ମହାମିଳନ ହେଇଛି, ବହୁତ ବହୁତ ଭଲ ଭଲ ଆର୍ଟିଷ୍ଟ କାମ କରୁଛନ୍ତି, ଟେକ୍ନିସିଆନ୍ସ କାମ କରୁଛନ୍ତି, କାହାଣୀରେ କାମ ହେଇଛି।
ଏବଂ ଆଶା କରୁଛି ହଲ୍ରେ ଏ ସିନେମା ଦେଖିବାକୁ ନିଶ୍ଚୟ ଭଲ ଲାଗିବ। ତେଣୁ ହଲ୍କୁ ନିଶ୍ଚୟ ଯିବେ, ସିନେମାକୁ ଦେଖିବେ।
ଏଇଟା ଆମର ପ୍ରଥମ ସିନେମା। ଏକ ଭିନ୍ନ ସ୍ୱାଦର, ଭିନ୍ନ ସ୍ତରର ଓଡ଼ିଆ ସିନେମା ରହିବ, ଯାହାକି ନିଛକ ଓଡ଼ିଆ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚେଇ ପାରିବ। ଏଇଟା ଲୋକଙ୍କ ଦ୍ୱାରା ଆଦୃତ ମଧ୍ୟ ହେବ। ଆଇନା କେବେ ମିଛ କହେନା। ଦୁଇ ଭାଇଙ୍କର ନିଛକ ପ୍ରେମ କାହାଣୀ ଭିତରେ, ଦୁଇ ଭାଇଙ୍କର ବନ୍ଧନ ଭିତରେ ଗୋଟିଏ ଝିଅକୁ ନେଇ ଯେଉଁ ହେଇଛି, ଏଇଟା ନିଶ୍ଚିତ ଲୋକ ଆଦୃତ କରିବେ। ଏଥିରେ ଶ୍ରୀତମ ଦାସ ଅଛନ୍ତି ଡାଇରେକ୍ଟର ଏବଂ ନିଜେ ମଧ୍ୟ ଚରିତ୍ର ଅଭିନୟ କରିଛନ୍ତି। ଆମର ହିରୋ ଦୀପକ ମଧ୍ୟ ଅଭିନୟ କରିଛନ୍ତି, ହରିହର ମହାପାତ୍ର ଏବଂ ବହୁତ କଳାକାର, ସମସ୍ତେ ନାମୀ ଦାମୀ କଳାକାର ମଧ୍ୟ ଅଭିନୟ କରିଛନ୍ତି ଏବଂ ବହୁତ ଭଲ ଲୋକେସନରେ ମଧ୍ୟ ଆମର ସୁଟିଂଟା ହେଇଛି।